Hello friends, welcomes to JSRK classes. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଗଣିତ ବହିର ତ୍ରିକୋଣମିତି 4A ଅନୁଶୀଳନୀ 1 ନମ୍ବରର ସମସ୍ତ ସର୍ଟ କ୍ୱେଶ୍ଚିନ୍ସ। ଆଚ୍ଛା, ପ୍ରଥମ କ୍ୱେଶ୍ଚିନ୍ ଅଛି ସାଇନ୍ 80। ଆଚ୍ଛା, ଆମକୁ ସାଇନ୍ 80ର ତ ମୂଲ୍ୟ ଆମକୁ ସାରଣୀରେ ନାହିଁ, ସେଥିପାଇଁ ଆମକୁ ଗୋଟେ ସୂତ୍ର ପକାଇବାକୁ ପଡ଼ିବ। ସୂତ୍ରଟି ହେଉଛି କ'ଣ ନା sine 90 minus theta. Sine 90 minus theta is equal to cos theta, ଆମେ ଜାଣିଛେ। ସେଥିପାଇଁ ମୁଁ ସାଇନ୍ 80କୁ ଲେଖିଲି sine 90 minus 10 degree, 90 minus 10 degree, ଯାହାକି ହେଉଛି is equal to cos theta. Cos theta ମାନେ ଏଇ ଗୋଟିକ, ଏଇ 10 degree, cos 10 degree. ଆଚ୍ଛା, ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି cos 65। Cos 65, ସେମିତି ଯଦି ଆମେ ଟେବୁଲରେ ଦେଖିବା, କସ୍ 65ର କୌଣସି ମୂଲ୍ୟ ନାହିଁ, କିନ୍ତୁ ଏକୁ ଆମେ ଗୋଟିଏ ସୂତ୍ର ପକେଇବା, ସୂତ୍ର ପକେଇକି ଭାଙ୍ଗିବା ଏବଂ ଭାଙ୍ଗିକି ତାର ଆନ୍ସରକୁ ଆମେ ଯେମିତି ହେଲେ କରିବା। କସ୍ର ଗୋଟିଏ ସୂତ୍ର ଅଛି, କସ୍ 90 ମାଇନସ୍ ଥିଟା ଅଛି। ଆଚ୍ଛା, cos 90 minus theta, cos, ଆଚ୍ଛା, 90 ମାଇନସ୍ ଥିଟା ଯେଉଁ କରିବି, 90ରୁ କେତେ ମାଇନସ୍ କଲେ ମୁଁ 65 ପାଇବି? ଆଚ୍ଛା, cos 90 minus 25 is equal to sine 25, which is result. ଆଚ୍ଛା, sine 180 degree is equal to କେତେ? ଆଚ୍ଛା, ଆମେ ଯଦି ଏବେ ଦେଖିବା, ମୂଲ୍ୟାଙ୍କନ ସାରଣୀ ଦେଖିବା, ସାଇନ୍ 180ର ଭ୍ୟାଲୁ ଆମକୁ ଜଣା ଅଛି, ଯାହାକି ହେଉଛି 0 ଡିଗ୍ରୀ। ସେଥିପାଇଁ sine 180 is equal to 0 degree. ତାପରେ କ୍ୱେଶ୍ଚିନ୍କୁ ଯିବା, cos 90 degree. Cos 90 degree is equal to 0 degree, ଯାହାକି ସାରଣୀରେ ଯାହାର ମୂଲ୍ୟ ଦତ୍ତ ଅଛି। ଏବେ ଏଇ ନମ୍ବର କ୍ୱେଶ୍ଚିନ୍ କେସ୍ ଯୋଉଟା ଟିକେ ନାକୁ ଇମ୍ପୋର୍ଟାଣ୍ଟ ଅଛି, ଦେଖିବା। Cos 110 degree plus sine 20 degree is equal to, କେମିତି ଏଇ କ୍ୱେଶ୍ଚିନ୍ଟି କରିବା? ପ୍ରଥମେ କ'ଣ ହେଉଛି ନା ଆମେ ଦେଖିବା କାହାକୁ ଭାଙ୍ଗିଲେ ଆମେ ଫ୍ୟାକ୍ଟରାଇଜେସନ କରି ଅପସନରେ ଥିବା ଆନ୍ସର ଗୁଡ଼ିକୁ ପାଇପାରିବା। ଯଦି ନ ହୋଇପାରୁଛି, ଦେଖ, ଏଠି ସାଇନ୍ କି ଭାଙ୍ଗି ପାରିବା ଆଉ କସ୍ ବି ମଧ୍ୟ ଭାଙ୍ଗି ପାରିବା। ଆଚ୍ଛା, କସ୍କୁ ମୁଁ ଭାଙ୍ଗିଲେ ଲେଖିପାରିବି cos 180 minus theta is equal to cos 180 minus theta is equal to minus cos theta. ସେମିତି sine 90 minus theta is equal to cos theta. ସେମିତି ଇଏ cos 110 ଟାକୁ ମୁଁ ଲେଖିପାରିବି cos 180 minus 70 degree plus ଏ sin 20 ଡିଗ୍ରୀଟାକୁ ଲେଖିପାରିବି sin 90 minus 70, which is equal to sin 20 degree. ଆଚ୍ଛା, cos 180 minus 70 is equal to minus cos theta, which is equal to minus cos 70 degree, plus sin 90 minus theta is equal to cos theta, cos 70 degree is equal to 0. Minus cos 70 plus cos 70 is equal to 0. ତାପର ନମ୍ବର କ୍ୱେଶ୍ଚିନ୍ ଆସିବା, sin 75 minus cos 15. ଆଚ୍ଛା, ଏଠି ଯଦି ଆମେ କାହାକୁ ଭାଙ୍ଗିବା, ମନରେ ପ୍ରଶ୍ନ ଉଠୁଥିବ, ପୂର୍ବବର୍ତ୍ତୀ କ୍ୱେଶ୍ଚିନ୍ରେ ଆମେ କ'ଣ କଲେ? ଦୁଇ ଜଣଙ୍କୁ ଭାଙ୍ଗିଲେ। କିନ୍ତୁ ଏଠି ଆମେ ଦୁଇ ଜଣଙ୍କୁ ଭାଙ୍ଗିଦେଲେ ଆମେ ଆନ୍ସର ପାଇବାନି, ଆମର ଅପସନରେ ଥିବା ଆନ୍ସର ସହିତ ଆମେ ଆନ୍ସର ମିଳେଇ ପାରିବା ନାହିଁ। ଆଚ୍ଛା, ଆମେ ଏଠି ପ୍ରଥମେ ସାଇନ୍ 75କୁ ଭାଙ୍ଗିବା। ଆଚ୍ଛା, ସାଇନ୍ 75କୁ ମୁଁ ଲେଖିପାରିବି sine 90 minus 15. Sine 90 minus 15 is equal to sine 75. ଆଉ sine 90 minus 15, cos 15 ଡିଗ୍ରୀକୁ cos 15 degree ରଖିବି। ଆଚ୍ଛା, sine 90 minus 15 degree minus cos 15 degree. ଆଚ୍ଛା, sine 90 minus theta is equal to cos theta. Sine 90 minus 15 is equal to cos 15 degree. Cos 15 degree minus cos 15 degree. ଆଚ୍ଛା, cos 15 degree minus cos 15 degree କଟିଗଲା, which is equal to 0. ଆଚ୍ଛା, ଆଉ ଗୋଟିଏ ସହଜ କ୍ୱେଶ୍ଚିନ୍ ଦେଇଛି, sine 0 degree is equal to କେତେ? ଆଚ୍ଛା, ଆମେ ଜାଣିଛେ, ଯଦି ଟେବୁଲର ଦେଖିବା, ସାରଣୀ ଟେବୁଲ ଦେଖିବା, ସାଇନ୍ 0 ଡିଗ୍ରୀର ମୂଲ୍ୟ ହେଉଛି ସାଇନ୍ 180 ଡିଗ୍ରୀ। ତାପର କ୍ୱେଶ୍ଚିନ୍କୁ ଆସିବା, sine 15 degree plus cos 105 degree is equal to କେତେ ହେବ? ଆଚ୍ଛା, ଏଠି ଆମେ ପ୍ରଥମେ ମନରେ ପ୍ରଶ୍ନ ଉଠୁଛି, କାହାକୁ ଭାଙ୍ଗିବା? ଆଚ୍ଛା, ସାଇନ୍ 15 ଡିଗ୍ରୀ, ଆଚ୍ଛା, କସ୍ 105 ଡିଗ୍ରୀକୁ ଯଦି ଆମେ ଭାଙ୍ଗୁଛେ, କସ୍ 105କୁ ଭାଙ୍ଗିଲେ ଆମେ ଲେଖିପାରିବା କସ୍ 90 ପ୍ଲସ୍ 15 ଡିଗ୍ରୀ ଲେଖିପାରିବା, which is equal to minus sine 15 degree, minus sine 15 degree. ତାହେଲେ ଆମେ କସ୍ଟାକୁ ଭାଙ୍ଗିବା, sine 15 degree plus cos 90 plus 15 is equal to sin 15 degree minus cos 90 plus theta is equal to minus sin theta, minus sin 15 degree. Sin 15 degree plus sin 15 degree minus cos sin 15 degree is equal to 0. Cos 121 degree plus sin 149 degree. ଆଚ୍ଛା ପିଲେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଟିକେ ଦେଖିଥିବ। ଆଚ୍ଛା, ଏଇ cos 121 ଡିଗ୍ରୀକୁ ମୁଁ ଭାଙ୍ଗିପାରିବି cos 90 plus 31। ପିଲେ, ମିଶାଅ। 90କୁ 31ରେ ମିଶାଇଲେ ଆମେ 121 ପାଇବା। Cos 90 plus 31 plus sin 180 minus 31। 180ରୁ ମଧ୍ୟ 31 ସବଷ୍ଟ୍ରାକ୍ଟ କଲେ ଆମେ 49 ପାଇବା। ଆଚ୍ଛା, cos 90 plus theta ହେଉଛି minus theta, minus sin theta, minus sin 31 degree plus sin 180 minus theta is equal to plus sin theta plus sin 31 degree is equal to 0. ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Tan 10 degree minus cot 160 degree. ପିଲେ, ଏକା ପରିକା ଦୁଇଟି ଯାକ କ୍ୱେଶ୍ଚିନ୍ ପୁରା ପ୍ରାୟତଃ ସମାନ। ଏଇଟାକୁ ଯେମିତି ଭାଙ୍ଗିଛି, ଏଇଟାକୁ ମଧ୍ୟ ଠିକ୍ ସେଇଭଳି ଭାଙ୍ଗିବା। ଆଚ୍ଛା, tan 90, ଆଚ୍ଛା, tan 102କୁ ଆମେ ଲେଖିପାରିବା tan 90 plus 12 degree minus cot 168କୁ ଲେଖିପାରିବା minus cot 180 minus 12 degree. ଆଚ୍ଛା, tan 90 plus theta is equal to minus cot theta. Tan 90 plus 12 is equal to minus cot 12 degree minus, ଆଚ୍ଛା, cot 180 minus theta is equal to minus cot theta minus cot 12 degree. ଏଠି minus into minus ହେଇଗଲା, into ହେଇଗଲା, minus minus into ହେଇକି ଏଠି ହେଇଗଲା plus. ଆଚ୍ଛା, minus cot 12 degree plus cot 12 degree, minus plus cancel, is equal to 0. ପିଲାମାନେ, ଯଦି ତୁମେମାନେ JSRK କ୍ଲାସେସକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ପ୍ରତ୍ୟେକ ବିଷୟର ଭିଡ଼ିଓ ଗୁଡ଼ିକ ପାଇଁ କମେଣ୍ଟ ମଧ୍ୟ କରିପାରିବେ। ଆପଣମାନେ କମେଣ୍ଟ କଲେ ତ ଆପଣଙ୍କର କମେଣ୍ଟ ଅନୁଯାୟୀ ମୁଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ବନେଇବି। ଜୟ ଶ୍ରୀ ରାଧେ କୃଷ୍ଣ।